କଟକ ନବୀନ ବାବୁଙ୍କ ଜନ୍ମସ୍ଥାନ, ଗଞ୍ଜାମରେ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ। କଟକ ଓ ଗଞ୍ଜାମ ଜିଲ୍ଲାରେ ହିଁ ବିଜେଡିର ଡ୍ୟାମେଜ୍ ବଢୁଛି। ଘଳିଆ ପଡ଼ିଥିଲା ବନ୍ଧ ଭାଙ୍ଗିଛି। ନିର୍ବାଚନ ପୂର୍ବରୁ ଝଟକା ପରେ ଝଟକା ଲାଗୁଛି। ବିଜେଡି ପୁରା ତାଟକା ହୋଇଛି। ଆଉ ସେ ବିଜେଡି ନାହିଁ, ଘଳିଆ ପଡ଼ିଥିଲା ବନ୍ଧ ଭାଙ୍ଗିଛି। ନେତାଠୁ କର୍ମୀ ବିଜେଡିକୁ ବାୟ ବାୟ କହି ଛାଡ଼ି ଚାଲି ଯାଉଛନ୍ତି ଓ ତାଟକା ହୋଇ ଚାହିଁ ରହିଛନ୍ତି ବିଜେଡି ମଙ୍ଗୁଆଳ। ବିଜେଡି ଛାଡ଼ି ପଦ୍ମରେ ସାମିଲ କଟକର ସାଂସଦ ଭର୍ତ୍ତୃହରି ମହତାବ ଓ ଦୁଇଥରର ବ୍ରହ୍ମପୁରର ସାଂସଦ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ତାଙ୍କ ସହିତ ପଦ୍ମଶ୍ରୀ ଦମୟନ୍ତୀ ବୋଥ୍ରା ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କଟକରୁ ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। ସେହିପରି ଗଞ୍ଜାମରୁ ପ୍ରଦୀପ ପାଣିଗ୍ରାହୀ, ବିପିନ ପ୍ରଧାନଙ୍କ ଭଳି ନେତା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଅନେକ ବିଜେଡି ନେତା ୟା ଭିତରେ ବିଜେଡି ଶିବିର ଛାଡ଼ି ପଦ୍ମ ଶିବିରରେ ଯୋଗ ଦେଇସାରିଲେଣି। କିନ୍ତୁ ଆଜି ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତଙ୍କ ବିଜେପିରେ ଯୋଗ ଦେବା ପରେ ଚିହିଁକି ଉଠିଛି ବିଜେଡି। ଉଭୟଙ୍କୁ ବିଗ୍ ଜିରୋ କହିଛି ବିଜୁ ଜନତା ଦଳ। ଗୋଟେ ପଟେ ବିଜେଡି 72 ଆସନରେ 66 ଜଣ ବିଧାୟକ ପ୍ରାର୍ଥୀଙ୍କୁ ରିପିଟ୍ କରିସାରିଲା ପରେ ଅନେକ ଆଶାୟୀ ଏଥିପାଇଁ ନିରାଶ ହୋଇଛନ୍ତି। ଫଳରେ ଅନେକ ବିଜେଡି ଟିକେଟ୍ ଆଶାୟୀ ଏବେ କ୍ଷୁବ୍ଧ ଅଛନ୍ତି ଓ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତା ଉପରେ ପ୍ରତିଦିନ ବିଜେଡି ଛାଡ଼ି ନେତା ବିଜେପିରେ ମିଶିବାରେ ଲାଗିଛନ୍ତି। ଶୁଣିବାକୁ ମିଳୁଛି ଅନୁଭବ ମଧ୍ୟ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି। କଟକ ବାରବାଟୀରେ ବିଜେଡିର କନ୍ଦଳ ଚରମ ସୀମାରେ ପହଞ୍ଚିଛି। କଟକ ଚୌଦ୍ୱାରରେ ସୋଭିଙ୍କୁ ଟିକେଟ୍ ମିଳିଲା ପରେ ରୂପାଲି ପ୍ରେସମିଟ୍ କରି ବିଜେଡିର କନ୍ଦଳକୁ ପଦାରେ ପକାଇଛନ୍ତି। ସେପଟେ ଗଞ୍ଜାମରେ ପ୍ରଦୀପ ଓ ବିପିନ ବିଜେଡିକୁ ପରାଜୟର ସ୍ୱାଦ ଚଖାଇବା ପାଇଁ ପୁରା ରେଡି। ପୁଣି ଏବେ ସେଥିରେ ସାମିଲ ହେବେ ସିଦ୍ଧାନ୍ତ ମହାପାତ୍ର। ଏପଟେ କଟକ ବିଜେପିକୁ ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଅନୁଭବୀ ନେତା ମିଳିଛନ୍ତି। 1998ରୁ ଆଜି ଯାଏଁ ସେ ସାଂସଦ ରହିଛନ୍ତି। ସେ ଅନେକ ଥର ସାଂସଦ ରତ୍ନ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତେବେ ଏଭଳି ନେତାଙ୍କ ବିଜେପିରେ ଯୋଗଦାନ ଗୋଟେ ପଟେ ବିଜେପିକୁ ମଜବୁତ କରିଛି, କିନ୍ତୁ ଅନ୍ୟପଟେ କଟକ ଓ ଗଞ୍ଜାମରେ ବିଜେଡି ପାଇଁ ଟେନସନ ବଢ଼ାଇଛି। ଯଦି ଗଞ୍ଜାମରେ ପ୍ରଦୀପ, ବିପିନ, ସିଦ୍ଧାନ୍ତ ବିଜେପିର ପ୍ରଚାର ମଙ୍ଗ ଧରନ୍ତି ଓ କଟକରେ ଅରିନ୍ଦମ, ଭର୍ତ୍ତୃହରି ମହତାବ ବିଜେପି ପାଇଁ ରଣନୀତି ପ୍ରସ୍ତୁତ କରନ୍ତି, ତେବେ ବିଜୁ ଜନତା ଦଳ ହୁଏତ ଧରାଶାୟୀ ହୋଇପାରେ। ଗଞ୍ଜାମ ଓ କଟକରେ ବିଜୁ ଜନତା ଦଳ ମାଟି କାମୁଡ଼ିବାର ଅନେକ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।